ରାଜ୍ୟସଭାରେ ବିଦାୟ ସମ୍ବର୍ଦ୍ଧନା ସମୟରେ କାନ୍ଦି ପକାଇଲେ ଭେଙ୍କୟା ନାଇଡୁ। ନିଜ ଜୀବନର ସଂଘର୍ଷ କାହାଣୀକୁ ମନେ ପକାଇ ସେ କାନ୍ଦି ପକାଇଥିଲେ। ରାଜ୍ୟସଭା ଅଧ୍ୟକ୍ଷ ଭାବେ ଏମ୍ ଭେଙ୍କୟା ନାଇଡୁଙ୍କର କାର୍ଯ୍ୟକାଳ ସୋମବାର ଦିନ ଶେଷ ହୋଇଛି। ରାଜ୍ୟସଭାରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଓ ଅନ୍ୟ ସାଂସଦମାନେ ତାଙ୍କର ପ୍ରଶଂସା କରୁଥିଲେ। ଆଉ ସେତିକିବେଳେ ଶ୍ରୀ ନାଇଡୁ ଏତେ ଭାବପ୍ରବଣ ହୋଇଉଠିଥିଲେ ଯେ ସେ କାନ୍ଦି ପକାଇଥିଲେ। ସାଂସଦ ଡେରେକ୍ ଓବ୍ରାଏନ୍ ତାଙ୍କ ଭାଷଣରେ ଭେଙ୍କୟାଙ୍କର ପ୍ରଶଂସା କରିବା ସହିତ ସରକାରଙ୍କ କାର୍ଯ୍ୟକୁ ସମାଲୋଚନା କରିବାକୁ ପଛାଇ ନଥିଲେ। ଆଉ ଯେତେବେଳେ ଡେରେକ୍ ଓବ୍ରାଏନ୍ ଭେଙ୍କୟାଙ୍କର ପିଲାଦିନର ବାସ୍ତବ ଘଟଣା ବର୍ଣ୍ଣନା କରିଥିଲେ, ଯାହା ତାଙ୍କ ସ୍ମୃତିରୁ ତାଜା କରିଦେଇଥିଲା। ଡେରେକ୍ କହିଥିଲେ, ଅବିଭକ୍ତ ଆନ୍ଧ୍ରପ୍ରଦେଶର ଏକ ଗାଁରେ ଗୋଟିଏ ପରିବାର ଥିଲେ, ଯାହାଙ୍କର 8ଟି ହଳ ବଳଦ ଥିଲା। ଦିନେ ଏକ ବଳଦ ରାଗିଯାଇ ପରିବାରର ଜଣେ ମହିଳାଙ୍କ ପେଟରେ ଶିଙ୍ଗ ଭୁସି ଆକ୍ରମଣ କରିଥିଲା। ମହିଳାଙ୍କ କୋଳରେ ବର୍ଷକର ଶିଶୁ ଥିଲା। ଶିଶୁକୁ ସେଠାରେ ଛାଡ଼ି ମହିଳାଙ୍କୁ ଡାକ୍ତରଖାନା ନିଆଯାଇଥିଲା। ଡାକ୍ତରଖାନାରେ ମହିଳାଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ସେହି ମହିଳାଙ୍କ କୋଳରେ ଥିବା ପିଲାଟି ଥିଲେ ଭେଙ୍କୟା ନାଇଡୁ। ଭେଙ୍କୟା ନାଇଡୁଙ୍କର ଜୀବନର ଏହି କାହାଣୀରେ ସେ ତାଙ୍କ ଜୀବନରେ କେତେ ଦୁଃଖ ଦେଖିଥିବାର ସେ କହିଥିଲେ। ମା ବିନା ଶିଶୁର ଜୀବନ କେତେ କଷ୍ଟସାଧ୍ୟ, ତାହା ତ ସମସ୍ତେ ଜାଣନ୍ତି। ଏହି କଥା ଶୁଣିବା ପରେ ଭେଙ୍କୟା କାନ୍ଦି ପକାଇଥିଲେ। ଉପରାଷ୍ଟ୍ରପତି ଭାବେ ଭେଙ୍କୟାଙ୍କର କାର୍ଯ୍ୟକାଳ ଆସନ୍ତା ବୁଧବାର ଶେଷ ହେଉଛି। ଗୁରୁବାର ନୂଆ ରାଷ୍ଟ୍ରପତି ଭାବେ ଜଗଦୀପ ଧନଖଡ଼ ଦାୟିତ୍ୱ ନେବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.